ସାମ୍ବାଦିକଙ୍କ ଉପରକୁ କୁକୁର ଛାଡିଦେଲେ ବିଜେଡି ନେତା। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡିଦେଲେ ରଘୁନନ୍ଦନ। ବିଜେଡି ନେତା ତଥା ପୂର୍ବତନ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। ରଘୁନନ୍ଦନଙ୍କ କ୍ୱାର୍ଟର୍ସକୁ ଖବର ସଂଗ୍ରହ ପାଇଁ ଯାଇଥିଲେ ମହିଳା ସାମ୍ବାଦିକ। ସେଠାରେ ରଘୁନନ୍ଦନ କୁକୁର ଛାଡ଼ିଦେବାକୁ କହିଥିବା ସାମ୍ବାଦିକଙ୍କ ଅଭିଯୋଗ। ବିନା ଅନୁମତିରେ ଆସିଥିବା କହି କୁକୁର ଛାଡ଼ିଥିବା ଅଭିଯୋଗ। ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ କ୍ୟାପିଟାଲ ଥାନାରେ ମାମଲା। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ସାମ୍ବାଦିକଙ୍କ ଅଭିଯୋଗକୁ ନେଇ ରଘୁନନ୍ଦନଙ୍କ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ଯାହାସି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେଲେ ବିଜେଡି ନେତା। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେଲେ ରଘୁନନ୍ଦନ। ବିଜେଡି ନେତା ତଥା ପୂର୍ବତନ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। ରଘୁନନ୍ଦନଙ୍କ କ୍ୱାର୍ଟର୍ସକୁ ଖବର ସଂଗ୍ରହ ପାଇଁ ଯାଇଥିଲେ ମହିଳା ସାମ୍ବାଦିକ। ସେଠାରେ ରଘୁନନ୍ଦନ କୁକୁର ଛାଡ଼ିଦେବାକୁ କହିଥିବା ସାମ୍ବାଦିକଙ୍କ ଅଭିଯୋଗ। ବିନା ଅନୁମତିରେ ଆସିଥିବା କହି କୁକୁର ଛାଡ଼ିଥିବା ଅଭିଯୋଗ। ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ କ୍ୟାପିଟାଲ ଥାନାରେ ମାମଲା। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ସାମ୍ବାଦିକଙ୍କ ଅଭିଯୋଗକୁ ନେଇ ରଘୁନନ୍ଦନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।